ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ମହିମା ହେଉ। ପରମେଶ୍ୱର ପୁନର୍ବାର ଅନୁଗ୍ରହ କଲେ ଆପଣମାନଙ୍କ ଗହଣରେ ଯୀଶୁ କିଏ ଦ୍ୱିତୀୟ ଭାଗ ନେଇ ଆସିବା ପାଇଁ। ଏଥିଲାଗି ମୁଁ ପରମେଶ୍ୱରଙ୍କ ଗୌରବ କରେ, ତାଙ୍କ ନାମକୁ ମୁଁ ଜୟଧ୍ୱନି କରେ ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ୍ ଲର୍ଡ ଜଣାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଆମମାନଙ୍କୁ ଦିନ ପ୍ରତିଦିନ ତାଙ୍କ ପକ୍ଷ ତଲେ ଆବରି ନେଉଅଛନ୍ତି। କୌଣସି ପ୍ରକାର ଆମମାନଙ୍କୁ ମୃତ୍ୟୁର ସମ୍ମୁଖୀନ ହେବା ପାଇଁ ଦେଇନାହାନ୍ତି। ଏଥିଲାଗି ମୁଁ ପରମେଶ୍ୱରଙ୍କୁ ଗୌରବ କରେ ଏବଂ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଯେଉଁ ବିଷୟ ଆପଣମାନଙ୍କ ଗହଣରେ ରଖିବା ପାଇଁ ଇଚ୍ଛା କରେ, ସେ ବିଷୟ ହେଲା ଯୀଶୁ ପ୍ରଭୁ ଅଟନ୍ତି। ଯୀଶୁ ପ୍ରଭୁ ଅଟନ୍ତି। ଆମମାନଙ୍କୁ ଆଜି ଜାଣିବାକୁ ପଡ଼ିବ କି ବାସ୍ତବରେ ଯୀଶୁ ଖ୍ରୀଷ୍ଟ କିଏ ଅଟନ୍ତି। ଆଜି ମୁଁ ଆପଣମାନଙ୍କ ଗହଣରେ ଏ ବିଷୟ ରଖିବା ପାଇଁ ଚାହେଁ, ଆଲୋଚନା କରିବା ପାଇଁ ଚାହେଁ। ଯୀଶୁ ପ୍ରଭୁ ଅଟନ୍ତି। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 11 ପଦରେ ଲେଖାଯାଏ, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଏହି ସ୍ଥାନରେ ଆମେମାନେ ଦେଖିବାକୁ ପାଉଅଛୁ, ସେ ଖ୍ରୀଷ୍ଟ ପ୍ରଭୁ ବୋଲି ଲେଖାଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଦିନେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ପଚାରିଲେ, ଲୋକମାନେ ମୋ ବିଷୟରେ କ'ଣ କହନ୍ତି? ଆଉ ଶିଷ୍ୟମାନେ ଏହିପରି ଭାବରେ ଯୀଶୁଙ୍କୁ ଉତ୍ତର ଦିଅନ୍ତି, କେହି କେହି ବାପ୍ତିଜକ ଯୋହନ, କେହି କେହି ଯିରିମିୟ ବୋଲି କହନ୍ତି। କିନ୍ତୁ ଯୀଶୁ ପୁନର୍ବାର ଆପଣା ଶିଷ୍ୟମାନଙ୍କୁ ପଚାରିଲେ, ତୁମେମାନେ ମୋତେ କ'ଣ କହୁଅଛ? କିନ୍ତୁ ସିମନ ପିତର ଯୀଶୁଙ୍କୁ ଏହିପରି ଭାବରେ ଉତ୍ତର ଦିଅନ୍ତି, ଆପଣ ଖ୍ରୀଷ୍ଟ। ପିତର ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି କହୁଅଛନ୍ତି। ଆମମାନଙ୍କୁ ଆଜି ଜାଣିବାକୁ ପଡ଼ିବ। ଆଉ ଲୂକ 17 ତାର 5ରେ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ କହୁଅଛନ୍ତି, ପ୍ରଭୁ, ଆମମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ। ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପ୍ରଭୁ ବୋଲି କହୁଅଛନ୍ତି। ଆଉ ପ୍ରେରିତ 2 ତାର 36ରେ ମଧ୍ୟ ଲେଖାଯାଏ, ତାହାଙ୍କ ଈଶ୍ୱର ପ୍ରଭୁ ଓ ଖ୍ରୀଷ୍ଟ ଉଭୟ ପଦରେ ନିଯୁକ୍ତ କରିଅଛନ୍ତି। ପିତା ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କ ପ୍ରଭୁ ପଦରେ ନିଯୁକ୍ତ କରିଅଛନ୍ତି। ତାମାନେ ଯୀଶୁ ହେଉଛନ୍ତି ପ୍ରଭୁ। ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ, ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପ୍ରଭୁ ବୋଲି କହିଲେ। ବାଇବଲ ମଧ୍ୟ ଆମମାନଙ୍କୁ ଏହି ସ୍ଥାନରେ କହେ, ଈଶ୍ୱର ତାହାଙ୍କୁ ପ୍ରଭୁ ପଦରେ ନିଯୁକ୍ତ କରିଅଛନ୍ତି। ଆଉ କିଏ କହିଅଛନ୍ତି? ଯଦି ଆମେମାନେ ଦେଖିବା, ହନନୀୟ ମଧ୍ୟ ଯୀଶୁଙ୍କ ପ୍ରଭୁ ବୋଲି କହୁଅଛନ୍ତି। ପାଉଲ ମଧ୍ୟ ଯୀଶୁଙ୍କ ପ୍ରଭୁ ବୋଲି କହୁଅଛନ୍ତି। ପାଉଲଙ୍କର ପ୍ରମାଣ ମଧ୍ୟ ଏହା ଥିଲା, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି। ପାଉଲଙ୍କର ସାକ୍ଷ୍ୟ ବି ଏହା ଥିଲା, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି। ଆଉ ଆପୋଲ ମଧ୍ୟ ଯୀଶୁଙ୍କୁ କହନ୍ତି ଖ୍ରୀଷ୍ଟ ବୋଲି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେମାନେ ପାଉଲଙ୍କ ବିଷୟରେ ଦେଖିବା, ପାଉଲ କ'ଣ କହୁଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ଯାହାକି ପ୍ରେରିତ ପୁସ୍ତକ 20 ଅଧ୍ୟାୟ ତାର 24 ପଦରେ ଲେଖାଯାଏ, ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ପାଇଅଛି। ପାଉଲ କହୁଅଛନ୍ତି ଏହି ସ୍ଥାନରେ, ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ପାଇଅଛି, ମୁଁ ଯେଉଁ କାର୍ଯ୍ୟ ପାଇଅଛି, ସେବାର କାର୍ଯ୍ୟ ମୁଁ ପ୍ରଭୁ ଯୀଶୁଙ୍କ ଠାରୁ ପାଇଅଛି ବୋଲି କହୁଅଛନ୍ତି। ଯୀଶୁଙ୍କୁ ପାଉଲ ପ୍ରଭୁ ବୋଲି କହୁଅଛନ୍ତି। ଆଉ ଯେତେବେଳେ ପାଉଲ କାରାଗାରରେ ଥିଲେ, ସେହି ସ୍ଥାନରେ ମଧ୍ୟ କାରାରକ୍ଷୀକୁ କହନ୍ତି, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର ବୋଲି କହନ୍ତି। ପାଉଲ ଯୀଶୁଙ୍କ ପ୍ରଭୁ ବୋଲି କହୁଅଛନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ, ଏମାନେ ଯୀଶୁଙ୍କ ପ୍ରଭୁ ବୋଲି କହୁଅଛନ୍ତି। ବାଇବଲ ମଧ୍ୟ ଆମମାନଙ୍କୁ ଏହା ପ୍ରକାଶ କରେ ସେ ପ୍ରଭୁ ବୋଲି। ପ୍ରଥମ ଯୋହନ 5 ଅଧ୍ୟାୟ ତାର 20 ପଦରେ ଲେଖାଯାଏ, ସେ ସତ୍ୟ ଈଶ୍ୱର ବୋଲି। ଆଜି ଆମମାନଙ୍କୁ ଜାଣିବାକୁ ପଡ଼ିବ କି ବାସ୍ତବରେ ଯୀଶୁଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ପାଉଲ କହିଲେ, ଆପୋଲ କହିଲେ, ହନନୀୟ କହିଲେ, ଯୀଶୁଙ୍କର ଶିଷ୍ୟମାନେ କହିଲେ ଯୀଶୁଙ୍କ ପ୍ରଭୁ ବୋଲି। ଆଜି ଆମେମାନେ ଜାଣିବା ବାସ୍ତବରେ ଯୀଶୁଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଯଦି ଆମେମାନେ ପ୍ରଥମ କରିନ୍ଥୀୟ 12 ଅଧ୍ୟାୟ ତାର 3 ପଦ ଯଦି ଆମେ ଦେଖିବା, ସେହି ସ୍ଥାନରେ ଏହିପରି ଭାବରେ ଲେଖାଯାଏ, କୌଣସି ଲୋକ ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ଏହି ସ୍ଥାନରେ ଆମେମାନେ ଦେଖିବାକୁ ପାଉଅଛୁ, କୌଣସି ଲୋକ ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ କୌଣସି ଲୋକ ଯୀଶୁଙ୍କୁ ପ୍ରଭୁ ବୋଲି କହିପାରେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମମାନଙ୍କୁ ଯୀଶୁଙ୍କ ପ୍ରଭୁ ବୋଲି କହିବାକୁ ପଡ଼ିବ, ଯୀଶୁଙ୍କୁ ପ୍ରଭୁ ବୋଲି ଜାଣିବାକୁ ପଡ଼ିବ। ରୋମୀୟ ଲିଖିତ ସୁସମାଚାର ତାର 10 ଅଧ୍ୟାୟ ତାର 9 ଏବଂ 10 ପଦରେ ଲେଖାଯାଏ, ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଆଜି ଆମେମାନଙ୍କୁ ଆପଣା ମୁଖରେ ଯୀଶୁଙ୍କ ପ୍ରଭୁ ବୋଲି ସ୍ୱୀକାର କରିବାକୁ ହେବ। ଆଜି ହୃଦୟରେ ବିଶ୍ୱାସ କରିବାକୁ ହେବ ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି। ଆମେମାନଙ୍କୁ ଆଜି କହିବାକୁ ପଡ଼ିବ, ଆଜି ହୃଦୟରେ ବିଶ୍ୱାସ କରିବାକୁ ପଡ଼ିବ, ମୁଖରେ ସ୍ୱୀକାର କରିବାକୁ ପଡ଼ିବ ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଏହା ଆମେମାନେ ଆଜି ଜାଣୁ। ବାସ୍ତବରେ ପ୍ରଭୁଙ୍କୁ ପ୍ରଭୁ ବୋଲି ଆପଣା ମୁଖରେ ସ୍ୱୀକାର କରୁ, ହୃଦୟରେ ବିଶ୍ୱାସ କରୁ। ପ୍ରଥମ କରିନ୍ଥୀୟ 16 ଅଧ୍ୟାୟ ତାର 23 ପଦ ଲେଖାଯାଏ, ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ତୁମମାନଙ୍କୁ ସହବର୍ତ୍ତୀ ହେଉ। ଏହି ସ୍ଥାନରେ ମଧ୍ୟ ଯୀଶୁଙ୍କ ପ୍ରଭୁ ବୋଲି ଲେଖାଗଲା। ଏଥି ନିମନ୍ତେ ଆମମାନଙ୍କୁ ଆଜି ଜାଣିବାକୁ ପଡ଼ିବ, ବାସ୍ତବରେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି, ସେ ସତ୍ୟ ଈଶ୍ୱର ଅଟନ୍ତି। ଈଶ୍ୱର ତାହାଙ୍କ ପ୍ରଭୁ ପଦରେ ନିଯୁକ୍ତ କରିଅଛନ୍ତି। ଏଥିଲାଗି ଆସୁ ବାସ୍ତବରେ ଯୀଶୁଙ୍କୁ ଜାଣୁ ଆଉ ସେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆମେମାନେ ପ୍ରସ୍ତୁତ ହେଉ। ସମସ୍ତଙ୍କୁ ପ୍ରାଇଜ୍ ଲର୍ଡ।